ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ବଡ଼ ଆଶ୍ୱସ୍ତି। ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ସର୍ତ୍ତମୂଳକ ବେଲ୍ ମିଳିଛି। କୋର୍ଟଙ୍କ ବିନା ଅନୁମତିରେ ସେ ବିଦେଶ ଗସ୍ତ କରିପାରିବେ ନାହିଁ। 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କୁ ଇଡି ପଚରାଉଚରା କରିଥିଲା। ଏହାପରେ ସେ ଜାମିନ ଆବେଦନ କରିଥିଲେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଇଏ ଆଶ୍ୱସ୍ତି ଜାକ୍ଲିନ୍ଙ୍କ ପାଇଁ। କଥା ହେଉଛି, ଯେଉଁ ସର୍ତ୍ତ କ'ଣ ରଖିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାମିନ ଦେଲାବେଳେ?
ଦେଖନ୍ତୁ, ଯୋଉଭଳି ଭାବରେ ନଭେମ୍ବର 11 ତାରିଖରେ ଯେତେବେଳେ ଜାକୁଲିନ ଫର୍ଣ୍ଣାଣ୍ଡେଜଙ୍କର କୋର୍ଟ ରେ ସେ ବେଲ୍ ଯୋଉ ଆପ୍ଲାଇ କରିଥିଲେ, ସେଦିନ ଜଜ୍ ସାହେବ ଶୈଲେନ୍ଦ୍ର ମଲ୍ଲିକ ସେ କହିଥିଲେ କୋର୍ଟ ଅର୍ଡର ରେଡି ହୋଇନାହିଁ। ସେଥିପାଇଁ ସେ ତାଙ୍କୁ ପୂର୍ବରୁ ଯୋଉ ବେଲ୍ ଦିଆଯାଇଥିଲା, ଯୋଉ 200 କୋଟି ଟଙ୍କାର ଯୋଉ ସୁକେଶ ଚନ୍ଦ୍ରଶେଖର ଯୋଉ କନମ୍ୟାନ, ତାଙ୍କ ସାଙ୍ଗରେ ତାଙ୍କର ଯୋଉ ଇନଭଲଭମେଣ୍ଟ ଥିଲା ବା ତାଠାରୁ ଯୋଉଭଳି ଭାବରେ ଦାମୀ କାର ଏବଂ ଫରେନ୍ ଟ୍ରିପରେ ଯାଇଥିଲେ ତା ଖର୍ଚ୍ଚରେ ଏବଂ ସେ ବ୍ୟାଗ ହଉ ବା ଜୁଏଲାରୀ ହଉ ଯୋଉଭଳି ଭାବରେ ରିସିଭ କରିଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ତିନିଥର ସେ ଆସିଛନ୍ତି ଏବଂ ତାଙ୍କର ପଚରା ଉଚରା ହେଇଥିଲା। ଏବଂ ସେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଭାବିଥିଲା ଯେ ଇଏ ସହଯୋଗ କରୁନାହାନ୍ତି ଇନଭେଷ୍ଟିଗେସନରେ ଏବଂ ଦେଶ ଛାଡି ଚାଲିଯିବାର ବହୁତ ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଲୁକଆଉଟ ସାର୍କୁଲାର, ଏଲଓସି, ସେଟା ମଧ୍ୟ ଡିକ୍ଲେୟାର କରାହେଇଥିଲା। ତାପରେ ଜାକ୍ଲିନ ଫର୍ଣ୍ଣାଣ୍ଡେଜଙ୍କର ପ୍ଲି ଥିଲା ଯେ ଯେହେତୁ ଇନଭେଷ୍ଟିଗେସନ କମ୍ପ୍ଲିଟ ସରିଛି, ଚାର୍ଜସିଟ୍ ଦାଖିଲ ସରିଛି, ତେଣୁକରି ତାଙ୍କର ଆଉ କଷ୍ଟଡିର ଦରକାର ନାହିଁ। ସେଇ ଦୃଷ୍ଟିରୁ ଆଜି ତାଙ୍କୁ ପରମାନେଣ୍ଟ ବେଲ୍ ଗ୍ରାଣ୍ଟ ହେଇଛି ବୋଲି ଆମେ କହିପାରିବା। 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ସେ ବେଲ୍ ପାଇଛନ୍ତି ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ପାଇଁ, ଜାକ୍ଲିନ ଫର୍ଣ୍ଣାଣ୍ଡେଜଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତିକର ଖବର, ଯୋଉ ଖବର ନେଇ ସେ ଚର୍ଚ୍ଚାରେ ଥିଲେ। ସୁକେଶ ଚନ୍ଦ୍ରଶେଖରଙ୍କ ସାଙ୍ଗରେ ତାଙ୍କର ଯୋଉ ସମ୍ବନ୍ଧ, ସେ ସେତେବେଳୁ ସବୁଆଡୁ କହି ଆସିଛନ୍ତି ଯେ ମୁଁ ଜାଣିପାରି ନଥିଲି, ମତେ ଫସେଇ ଦିଆଯାଇଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ମ୍ୟାଟରର ଇନଭେଷ୍ଟିଗେସନ ସରିଛି, ଚାର୍ଜସିଟ୍ ଫାଇଲ ସରିଛି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଫାଇଲ ସରିଛି, ତାପରେ ଜାକ୍ଲିନ ଫର୍ଣ୍ଣାଣ୍ଡେଜଙ୍କର ପ୍ଲି ଥିଲା ଯେ କୌଣସି ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଆଉ କଷ୍ଟଡିର ଆବଶ୍ୟକତା ନାହିଁ ଏବଂ ସିଏ ସହଯୋଗ କରିଛନ୍ତି ଇଡିର ସମସ୍ତ ଇନଭେଷ୍ଟିଗେସନକୁ, ବାରମ୍ବାର ଆସିଛନ୍ତି, ତାଙ୍କୁ ପଚରା ଉଚରା ହେଇଛି, ତାପରେ ତାଙ୍କୁ ଆଜି ପରମାନେଣ୍ଟ ବେଲ୍ ଗ୍ରାଣ୍ଟ କରାଯାଇଛି ବୋଲି ଆମେ କହିପାରିବା।
ବିଲକୁଲ ଆଶ୍ୱସ୍ତି ମିଳିଛି ଜାକ୍ଲିନଙ୍କ ପାଇଁ, କିନ୍ତୁ କୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି ତାକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି, ଯାହା ସର୍ତ୍ତ ରଖିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ତମାମ ସୂଚନା ପାଇଁ।